ଯଦି ଆପଣ ଦଶମ କିମ୍ବା +2 ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହି ଭିଡ଼ିଓରେ ଆପଣ ଜାଣିବେ କେମିତି 7 ଦିନ ଭିତରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ, ଭଲରୁ ଭଲ ମାର୍କ ରଖିପାରିବେ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଜଣେ ଅଭିଭାବକ, ତେବେ ଆପଣଙ୍କ ପରୀକ୍ଷା ଦେଉଥିବା ପିଲାଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ କିମ୍ବା ଦେଖାନ୍ତୁ, ଯାହାଦ୍ୱାରା ସେମାନେ ପରୀକ୍ଷାରେ ଭଲରୁ ଭଲ ମାର୍କ ରଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1, ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବା ଇମ୍ପୋର୍ଟାଣ୍ଟ ଅଧ୍ୟାୟ ଯେଉଁ ଆପଣଙ୍କ ଅଛି, ସେସବୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଅଧ୍ୟାୟ ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଅଛି ତାହା ମଧ୍ୟରେ ଆସିବ। ଲଙ୍ଗ୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣଙ୍କ ମାର୍କ ଠିକ୍ଠାକ୍ ଆସିଯିବ। ତାପରେ କ'ଣ ହେଉଛି ନା, ଯେଉଁ କଷ୍ଟ ବିଷୟ ରହୁଛି, ସେସବୁକୁ ଛାଡ଼ନ୍ତୁ ବା କଷ୍ଟ ବିଷୟ ଆପଣଙ୍କୁ କଷ୍ଟ ଲାଗୁଛି, ସେଥିପାଇଁ ଆପଣ ସହଜ ବିଷୟ ବା ଆପଣଙ୍କୁ ଯେଉଁ ସହଜ ଲାଗୁଛି, ସେଇଟାକୁ ପ୍ରଥମେ ପଢ଼ନ୍ତୁ, ଭଲ ଭାବରେ ପଢ଼ନ୍ତୁ। ତାପରେ ସେକେଣ୍ଡ ନମ୍ବର ଟିପ୍ସରେ ଆସିବ, 50% MCQ ଯେଉଁ ଅଛି ବା 50% ମାର୍କ ଯେଉଁ ଅଛି ଦଶମ ପିଲାଙ୍କର, ସେମାନେ ସବୁ କ'ଣ ନା ତାଙ୍କ ଟେଷ୍ଟ ପେପରରୁ ପ୍ରତିଦିନ MCQ ଅଭ୍ୟାସ କରନ୍ତୁ। କାରଣ MCQରେ ଯଦି ଆପଣଙ୍କ ମାର୍କ ଆସିଲା ଭାରି, ତେବେ ଆପଣଙ୍କର ଠିକ୍ଠାକ୍ ଭାବରେ ମାର୍କ ଆସିଯିବ ପରୀକ୍ଷାରେ। ତାପରେ ତୃତୀୟ ନମ୍ବର ଟିପ୍ସରେ ଆସିବ, ଯେଉଁ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍, ତାକୁ ପ୍ରାକ୍ଟିସ୍ କରନ୍ତୁ। କାରଣ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ସେଥିରୁ 60ରୁ 70% କମନ୍ ପଡ଼ିପାରେ, ଯେଉଁଥିରେ କି ଠିକ୍ଠାକ୍ ଭାବରେ ଆପଣଙ୍କ ମାର୍କ ଆସିଯିବ। ସେଥିପାଇଁ ପ୍ରିଭିୟସ୍କୁ ଆପଣ ପ୍ରିଭିୟସ୍ କୋଶ୍ଚିନ୍ ପେପରକୁ ପ୍ରାକ୍ଟିସ୍ କରନ୍ତୁ। ତାପରେ କ'ଣ ଅଛି ନା, ଚତୁର୍ଥ ନମ୍ବର ଟିପ୍ସରେ ଯେଉଁ ୱାନ୍ ସଟ୍ ଭିଡ଼ିଓ ଅଛି ବା ଛୋଟ ଛୋଟ ଭିଡ଼ିଓ ଯେଉଁ ଅଛି, ବହିର ପ୍ରତି ଲାଇନ୍ ବଦଳରେ ୟୁଟ୍ୟୁବରେ ଉପଲବ୍ଧ ସବୁ ଯେଉଁ ଅଛି, ୟୁଟ୍ୟୁବରେ ରହିଛି ସବୁ ୱାନ୍ ସଟ୍ ଭିଡ଼ିଓ, ସେସବୁ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କ ଫୋନ୍ ଅଛି ତେବେ ଠିକ୍ ଅଛି, ନହେଲେ ଆପଣ ନିଜେ ଆପଣଙ୍କ ଟେଷ୍ଟ ପେପରରୁ ହିଁ ଦେଖି ପ୍ରାକ୍ଟିସ୍ କରିପାରିବେ। ତାପରେ ପଞ୍ଚମ ନମ୍ବର ଟିପ୍ସ ରହିଲା, ପଏଣ୍ଟ ଆକାରରେ ଲେଖନ୍ତୁ। ମାନେ ଯେଉଁ ଆପଣ ଏତେ ଦିନ ହେଲା ଯେହେତୁ ପଢ଼ିନାହାନ୍ତି, ତେବେ ଜାଣିପାରିବେନି। ସେଥିପାଇଁ କ'ଣ ଅଛି ନା, ପଏଣ୍ଟ ଆକାରରେ ଲେଖନ୍ତୁ କିମ୍ବା ଯଦି ଆପଣ ସ୍କୁଲରେ, କଲେଜରେ ଯେତେବେଳେ ଲେଖୁଥିବେ, ପଏଣ୍ଟ ଥିବ, ସେସବୁ ପଏଣ୍ଟ ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଠିକ୍ଠାକ୍ ମାର୍କ ମିଳିଯିବ। ତାପରେ 6 ନମ୍ବର ଟିପ୍ସ ରହିବ, କୌଣସି ପ୍ରଶ୍ନ ଛାଡ଼ନ୍ତୁ ନାହିଁ। ଯେତେବେଳେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେତେବେଳେ କୌଣସି ପ୍ରଶ୍ନ ଛାଡ଼ନ୍ତୁ ନାହିଁ। ଯେଉଁ ସମ୍ବନ୍ଧୀୟ ଥିବ, ସେ ସମ୍ବନ୍ଧରେ ସବୁତିକ ଲେଖନ୍ତୁ, ଯାହାଦ୍ୱାରା କି ଯାହା ଆସୁଛି ଲେଖନ୍ତୁ। ଯାହାଦ୍ୱାରା କି ପରୀକ୍ଷାରେ କ'ଣ ହେଉଛି ନା, ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେଖୁଛନ୍ତି, ଖାତା ଯେଉଁ ଦେଖୁଛନ୍ତି, ସେ ଆପଣଙ୍କୁ ଷ୍ଟେପ୍ ମାର୍କ ଦେଇପାରନ୍ତି। ସେଥିପାଇଁ କୌଣସି ଗୋଟେ କୋଶ୍ଚିନ୍ ବି ଛାଡ଼ନ୍ତୁନି, ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତେବେ 7 ନମ୍ବର ଟିପ୍ସ ରହିବ, ଗଣିତରେ ନିର୍ଦ୍ଦିଷ୍ଟ ଅଭ୍ୟାସ ଯୋଗୁଁ, ମାନେ ଗଣିତକୁ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ଗଣିତ ପୁରା ଅଭ୍ୟାସ କରନ୍ତୁ, ଯାହାଦ୍ୱାରା କି ଯେହେତୁ କ'ଣ କ'ଣ ଅଭ୍ୟାସ କରିବେ ଦେଖନ୍ତୁ, ଉପପାଦ୍ୟରୁ କୋଶ୍ଚିନ୍ ଆସିବ, ଅଙ୍କନରୁ ଆସିବ, ତାପରେ ହେଲା ଉଦାହରଣ ଯେତେକ ରହିଛି, ମାନେ ସେସବୁ ଅଭ୍ୟାସ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପରୀକ୍ଷାରେ ଭଲ ମାର୍କ ଆଣିବାରେ ସାହାଯ୍ୟ କରିବ। ଟିପ୍ସ ନମ୍ବର 8ରେ ବିଜ୍ଞାନର ଯେଉଁ ଚିତ୍ର ଅଛି, ବିଜ୍ଞାନ ଚିତ୍ର ଖାତା, ସେଥିରେ ଡାଇଗ୍ରାମ ଅଙ୍କନ କରନ୍ତୁ ସବୁବେଳେ। କାରଣ ବିଜ୍ଞାନର ମଧ୍ୟ ଆପଣଙ୍କର ଯେଉଁ ଡ୍ରଇଂ କରିବାକୁ ରହିଛି, ଯେଉଁଥିରେ କି ଆପଣ ଲେଖାରେ ଆପଣଙ୍କୁ ଠିକ୍ଠାକ୍ ଭାବରେ ମିଳିଯିବ, ଯଦି ଆପଣ ବିଜ୍ଞାନ ପାଇଁ ଚିତ୍ର ପ୍ରାକ୍ଟିସ୍ କରୁଥିବେ। ନବମ ନମ୍ବର ଟିପ୍ସରେ ଆସିବ ଦୀର୍ଘ ଉତ୍ତରମୂଳକ ଫର୍ମାଟ୍। ଯେଉଁ ଦୀର୍ଘ ଉତ୍ତରମୂଳକ ବା କ'ଣ ନା ଲଙ୍ଗ୍ କୋଶ୍ଚିନ୍ ଯେଉଁ ଅଛି, ତିନୋଟି ଭାଗରେ ଆପଣ ସେଇଟାକୁ ସେଟ୍ କରନ୍ତୁ। ଯେମିତିକି ଉପକ୍ରମ ଲେଖନ୍ତୁ, ମୁଖ୍ୟ ପଏଣ୍ଟ ଲେଖନ୍ତୁ ଆଉ ଉପସଂହାର ଲେଖନ୍ତୁ। ଉପସଂହାର ମାନେ ସେ ଯେଉଁ ତିନିଟା ଦୀର୍ଘମୂଳକ ଏମିତି ଯଦି ଲେଖିବେ, ତେବେ ଆପଣଙ୍କୁ ମାର୍କ ସହ ଷ୍ଟେପ୍ ମାର୍କ ମଧ୍ୟ ଦିଆଯାଇପାରେ। ସେଥିପାଇଁ ଆପଣ ଏହି ଟିପ୍ସକୁ ମନେ ରଖିପାରିବେ। ତାପରେ ଦଶମ ଟିପ୍ସ ବା 10 ଟିପ୍ସରେ ଆସୁଛି ଭାଷା ସାହିତ୍ୟ ବା ମାର୍କ। ଓଡ଼ିଆ ଏବଂ ଇଂରାଜୀରେ ଦରଖାସ୍ତ ବାଲା ପ୍ରାକ୍ଟିସ୍ କରନ୍ତୁ, ଲେଟର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ, ଅନୁଚ୍ଛେଦ ବା ଅନସିନ୍ ପ୍ୟାସେଜ୍ ଯେଉଁ ତାକୁ ପ୍ରାକ୍ଟିସ୍ କରନ୍ତୁ। 11 ନମ୍ବର ଟିପ୍ସରେ ଆସିବ, ଅଣ୍ଡରଲାଇନ୍ କରନ୍ତୁ। ଯେତେବେଳେ ଆପଣ ପଢ଼ୁଛନ୍ତି ଆଉ ଉତ୍ତର ଲେଖୁଛନ୍ତି, ସେହି ସମୟରେ କ'ଣ ହେଉଛି ନା, ଅଣ୍ଡରଲାଇନ୍ କଲେ, ପଢ଼ିଥିବା ଲେଖା ଗୁଡ଼ା ଅଣ୍ଡରଲାଇନ୍ କଲେ ଆପଣଙ୍କ ମାଇଣ୍ଡରେ ସେଇଟା ସେଟ୍ ହେଇଥାଏ। ସେଥିପାଇଁ ପରୀକ୍ଷା ଯେତେବେଳେ ପଢ଼ୁଛନ୍ତି, ସେ ସମୟରେ ଅଣ୍ଡରଲାଇନ୍ କରନ୍ତୁ ଆଉ ମୁଖ୍ୟ ଶବ୍ଦ ଗୁଡ଼ିକ ସେଗୁଡ଼ା ସବୁ ଅଣ୍ଡରଲାଇନ୍ କଲେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। 12 ନମ୍ବର ଟିପ୍ସରେ ଯେତେବେଳେ ପରୀକ୍ଷାକୁ ଯାଉଛନ୍ତି, ପୁରା ପରିଷ୍କାର ଭାବରେ ଲେଖନ୍ତୁ। ଯଦି ଆପଣ ଗାରେଇଲା ଭଳିଆ ଲେଖୁଛନ୍ତି, ତେବେ ଯେଉଁମାନେ ଖାତା ଦେଖିବେ, ସେମାନେ ଆପଣଙ୍କ ମାର୍କ କାଟିଦିଅନ୍ତି। ସେଥିପାଇଁ ସୁନ୍ଦର ଭାବରେ ଲେଖନ୍ତୁ, ଯାହାଦ୍ୱାରା କି ଯେଉଁ ପରୀକ୍ଷା ଖାତା, ପରୀକ୍ଷା ଯେଉଁ ଖାତା ଦେଖୁଛନ୍ତି ଯେ, ସିଏ ଆଉ ଏତେ ଇରିଟେଟ୍ ହେବେନି, ଯାହାଦ୍ୱାରା କି ଆପଣଙ୍କ ମାର୍କ କଟିବନି। ସେଥିପାଇଁ ପରିଷ୍କାର ଭାବରେ ଲେଖନ୍ତୁ, ଯାହା ଲେଖିବା କଥା ଲେଖନ୍ତୁ, କିନ୍ତୁ ଭଲରେ ଲେଖନ୍ତୁ। ତାପରେ 13 ନମ୍ବର ଟିପ୍ସ ରହିଲା, ନୂଆ ପାଠ ଯେଉଁ ଅଛି ପଢ଼ନ୍ତୁ ନାହିଁ। ଯଦି ଆପଣ ସେ ବିଷୟକୁ କେବେ ଦେଖିନାହାନ୍ତି, ମାନେ କେବେ ପଢ଼ିନାହାନ୍ତି, ତେବେ ସେ ବିଷୟ ଏବେ ଯଦି ପଢ଼ିବେ ତାହେଲେ ମନେ ରହିବ ନାହିଁ। ତଥାପି ଯଦି ଆପଣ ଚାହିଁବେ କିଛି ପଢ଼ିପାରିବେ, ଯେମିତିକି ଲଙ୍ଗ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ପଢ଼ିଲେ ଆପଣଙ୍କୁ ସାହାଯ୍ୟ ହେବ। କାରଣ ସର୍ଟ ପଢ଼ିଲେ ଆପଣ ଲଙ୍ଗ ଲେଖିପାରିବେନି, କିନ୍ତୁ ଲଙ୍ଗ ଯଦି ପଢ଼ିବେ ଆପଣ ସର୍ଟ ନିଶ୍ଚିନ୍ତ ଲେଖିପାରିବେ। ତାପରେ 14 ନମ୍ବର ଟିପ୍ସ ରହିଲା, ସୋସିଆଲ ମିଡ଼ିଆକୁ ଛାଡ଼ନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ, ଆଉ ଆପଣ ଯଦି ସୋସିଆଲ ମିଡ଼ିଆ ଚଲାଉଛନ୍ତି, ତେବେ ଏହି ସପ୍ତାହଟା, ମାନେ ପରୀକ୍ଷା ସପ୍ତାହଟା କ'ଣ, ପୁରା ପରୀକ୍ଷା ଯେତେ ଦିନ ଚାଲିବ ସେତେ ଦିନ ଆପଣ ସୋସିଆଲ ମିଡ଼ିଆକୁ ପୁରା ଛାଡ଼ି ଦିଅନ୍ତୁ। କାରଣ ସୋସିଆଲ ମିଡ଼ିଆ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, ସେ ପର୍ଯ୍ୟନ୍ତ ଆପଣ ଡିଷ୍ଟର୍ବ ରହିବେ। କେବଳ ଯଦି ଚାହାନ୍ତି, କେବଳ ୟୁଟ୍ୟୁବରେ ଆପଣ ପଢ଼ା ବିଷୟରେ ସର୍ଚ୍ଚ କରି ଦେଖିପାରିବେ। ଟିପ୍ସ ନମ୍ବର 15, ପୁରା ଭଲ ଭାବରେ ଶୁଅନ୍ତୁ। କାରଣ ପରୀକ୍ଷା ଚିନ୍ତାରେ ରାତିରେ ରାତିରେ ନିଦ ହେବନି। ସେଥିପାଇଁ ଆପଣ ଭଲ ଭାବରେ ଏବେଠୁ ଷ୍ଟାର୍ଟ କରନ୍ତୁ ଶୋଇବା। 6ରୁ 7 ଘଣ୍ଟା ଶୁଅନ୍ତୁ। 6ରୁ 7 ଘଣ୍ଟା ଶୋଇଲେ ଯାଇ ଆପଣ ଠିକ୍ଠାକ୍ ଭାବରେ ଆପଣଙ୍କ ମାଇଣ୍ଡ ବିଶ୍ରାମ ନେଇପାରିବ ଆଉ ଆପଣ ମଧ୍ୟ ଠିକ୍ଠାକ୍ ଭାବରେ ଲେଖିପାରିବେ। ଆଉ ଶେଷରେ ମନେ ରଖନ୍ତୁ, ଏଇ 7 ଦିନ ଆପଣଙ୍କ ପାଇଁ ଯୁଦ୍ଧ ଭଳି କାମ କରିବ। ଯଦି ଆପଣ ଏଇ 7 ଦିନ ଏଇଭଳି ଭାବରେ ଏଇ ଟିପ୍ସ ଗୁଡ଼ିକ ମାନନ୍ତି, ତେବେ ନିଶ୍ଚିତ ପରୀକ୍ଷାରେ ଆପଣଙ୍କୁ ଭଲ କରିବାରୁ କେହି ଅଟକାଇ ପାରିବେନି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ ଯେତେବେଳେ ଆସିବ, ସୂଚନା ଭିଡ଼ିଓ, ସେତେବେଳେ ଆପଣ ଡାଇରେକ୍ଟ ଦେଖିପାରିବେ। ଆଶା କରୁଛି ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।